ସୁଦ୍ଧା ବିଭିନ୍ନ ମଡେଲର ଆକଳନ ଅନୁସାରେ ଏହା ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଯଦି ଏହି ବାତ୍ୟା ସୃଷ୍ଟି ହେବା ପରେ ଦିଗ ବଦଳାଉଛି ବା ରିକଭ କରିବାର ସମ୍ଭାବନାକୁ ନେଇ ପାଣିପାଗ ବିଜ୍ଞାନୀମାନେ ତର୍ଜମା ମଧ୍ୟ କରୁଛନ୍ତି। ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକର କହିବା ଅନୁସାରେ ବାତ୍ୟାର ଦିଗ ବଦଳାଇବା ନେଇ ଦୁଇଟି ସମ୍ଭାବନା ଉପରେ ଏବେ ଚର୍ଚ୍ଚା ହେଉଛି। କିଛି ପାଣିପାଗ ବିଜ୍ଞାନୀ କହୁଛନ୍ତି ଏହା ଦିଗ ନ ବଦଳାଇ ଆନ୍ଧ୍ର ଆଡ଼କୁ ଯିବ, ଆଉ ଅନ୍ୟ ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି ଦିଗ ବଦଳାଇବାର ସମ୍ଭାବନା ମଧ୍ୟ ରହିଛି। ଆଉ ଯଦି ଦିଗ ବାତ୍ୟା ବଦଳାଏ ତେବେ ଏହା ଓଡ଼ିଶା ଆଡ଼କୁ ମାଡ଼ି ଆସିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ତାକୁ ନେଇ ମଧ୍ୟ ଲଗାତାର ଭାବରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ତେବେ ସୁଦୃଶ୍ୟ ଲଘୁଚାପ ଧୀରେ ଧୀରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଆଜି ଅବପାତର ରୂପ ନେଇ ସୁଦୃଶ୍ୟ ଲଘୁଚାପ ଆଜି ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଅବପାତ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ମଧ୍ୟ ନେଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରେ ଆମ ସହ ଯୋଡ଼ି ହୋଇଛନ୍ତି। ମନୀଷା, ବାତ୍ୟାର ଗତିପଥ, ବାତ୍ୟାର ରୂପରେଖ ସମ୍ପର୍କରେ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଉ କ'ଣ କିଛି ତଥ୍ୟ ଦିଆଗଲାଣି?
ବର୍ତ୍ତମାନ ସମୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ଏବଂ ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହା ଆଉ କିଛି ସମୟ ଭିତରେ ବା ଆଜି ଦିନ ଭିତରେ ଅଧିକ ଘନୀଭୂତ ହୋଇ ଅବପାତରେ ପ୍ରଥମେ ପରିଣତ ହେବ ଏବଂ ଅବପାତରେ ପରିଣତ ହେବା ପରେ ଧୀରେ ଧୀରେ ଗଭୀର ଅବପାତ ଏବଂ ତାପରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରାଯାଉଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। କିନ୍ତୁ ତାର ଗତିପଥକୁ ନେଇ ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେଣୁ ପାଣିପାଗ ବିଜ୍ଞାନୀମାନେ ଭିନ୍ନ ଭିନ୍ନ ମତ ବର୍ତ୍ତମାନ ସମୟରେ ଦେଉଥିବା ଚିତ୍ର ସାମ୍ନାକୁ ଆସୁଛି। ଭାରତୀୟ ପାଣିପାଗ ବିଭାଗର ତଥ୍ୟ ଅନୁସାରେ କେଉଁ ପଥ ଦେଇ ବା କେଉଁ ଦିଗ ଦେଇକି ଗୋଟେ ସମ୍ଭାବ୍ୟ ଗତିପଥ ବାତ୍ୟାର ବର୍ତ୍ତମାନ ସମୟରେ ନିର୍ଦ୍ଧାରଣ କରାଯାଇଛି, ତାକୁ ମୁଁ ପ୍ରଥମେ ବୁଝାଇବା ପାଇଁ ଚାହିଁବି। 24 ତାରିଖ କଥା ଯଦି କହିବା, ଆସନ୍ତା ଗତକାଲି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଥିବା ଯେଉଁ ଲଘୁଚାପ କ୍ଷେତ୍ରଟି ରହିଥିଲା, ତାହା ବର୍ତ୍ତମାନ ସମୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ଏବଂ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ଠିକ୍ 25 ତାରିଖ ବେଳକୁ, ଅର୍ଥାତ୍ ଆଜି ଭିତରେ ଏହା ପରିଣତ ହେଇଯିବ ଅବପାତରେ। ଅଧିକ ଘନୀଭୂତ ହେଇ ଧୀରେ ଧୀରେ ଅବପାତରେ ପରିଣତ ହେବା ନେଇକି ଆକଳନ କରାଯାଇଛି ବା ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏଇ ପଏଣ୍ଟଟିରେ ଯେତେବେଳେ ଅବପାତରେ ପରିଣତ ହେଇସାରିଥିବ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି ବା ଦିନ ବଢ଼ିବା ସହିତ ଯେତେବେଳେ ସମୁଦ୍ର ଭିତରେ ଅଧିକ ବଳ ଗୋଟାଇବା ପାଇଁ ଚେଷ୍ଟା କରିବ, ସେତେବେଳେ ପବନର ବେଗ ପାଖାପାଖି ରହିବ 45 କିଲୋମିଟରରୁ ଅଧିକ 25 ତାରିଖ ବେଳକୁ ଏବଂ ଧୀରେ ଧୀରେ ଏହା ପୁଣି ଥରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଆରମ୍ଭ କରିବ। ତାର କେନ୍ଦ୍ର ସ୍ଥଳଗୁଡ଼ିକରେ ପବନର ବେଗ ଆମେ ବର୍ତ୍ତମାନ ସମୟରେ ଦର୍ଶାଉଛୁ, ଯାହା ଭାରତୀୟ ପାଣିପାଗ ବିଭାଗର ସୂଚନା ରହିଛି। 26 ତାରିଖ ବେଳକୁ ଏହା ଗଭୀର ଅବପାତରେ ପରିଣତ ହେଇସାରିଥିବ, ଅର୍ଥାତ୍ ଅଧିକ ଘନୀଭୂତ ହେଇ ଏଇ ପଏଣ୍ଟରେ ଯେତେବେଳେ ପହଞ୍ଚିଥିବ, ସେତେବେଳେ ପବନର ବେଗ, ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ, କାରଣ ସମୁଦ୍ର ଭିତରେ ବଳ ଗୋଟାଇବା ଆରମ୍ଭ କରିଥିବ। 26 ତାରିଖ ବେଳକୁ ଗଭୀର ଅବପାତରେ ପରିଣତ ହେଇଯିବା ପରେ ପାଖାପାଖି 55 କିଲୋମିଟରରୁ ଅଧିକ ବେଗରେ କେନ୍ଦ୍ରସ୍ଥଳରେ ପବନ ରହିବା ନେଇକି ଆକଳନ କରାଯାଉଛି ଏବଂ ସେଇଭଳି ଭାବରେ ଯେତେବେଳେ 26 ତାରିଖ ବେଳକୁ ଧୀରେ ଧୀରେ ଆଗକୁ ବଢ଼ିବ, ଯେଉଁ ଗଭୀର ଅବପାତଟି ରହିଥିବ, ପରିଣତ ହେଇସାରିଥିବ, ସେତେବେଳେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଥିବାର ଚିତ୍ର ସାମ୍ନାକୁ ଆସିବ। ଏହି ପଏଣ୍ଟରେ ପାଖାପାଖି 35 ନଟିକାଲ ଯାହା ରହିଛି ପବନର ବେଗ, ଅର୍ଥାତ୍ ପାଖାପାଖି 60 କିଲୋମିଟରରୁ ଅଧିକ ବେଗରେ ପବନ ଏହି ସ୍ଥାନରେ ଆପଣ ଦେଖିବାକୁ ପାଇବେ ଏବଂ ତାପରେ ଧୀରେ ଧୀରେ ବର୍ଷାର ପବନର ବେଗ ଅଧିକ ବଢ଼ିବ ଏବଂ ଅଧିକ ବଳ ଗୋଟାଇ ସାମୁଦ୍ରିକ ଝଡ଼ରେ 27 ତାରିଖ ସକାଳ ସୁଦ୍ଧା ପହଞ୍ଚି ସାରିଥିବ ବା ପରିଣତ ହେଇସାରିଥିବ ବୋଲି ଆକଳନ କରାଯାଉଛି। ଆଉ ସେଇ ସମୟ ଭିତରେ ଦେଖନ୍ତୁ, ଏଇ କେନ୍ଦ୍ରସ୍ଥଳରେ ତାର ପାଖାପାଖି ପବନର ବେଗ ରହିଥିବ 70 କିଲୋମିଟରରୁ ଅଧିକ ବୋଲି ଆକଳନ କରାଯାଉଛି ଏଇ ଜାଗାରେ ଏବଂ ଧୀରେ ଧୀରେ 27 ତାରିଖ ପରେ କେଉଁଠି ରହିବ ଏହାର ଲ୍ୟାଣ୍ଡିଂ ପଏଣ୍ଟ ବା କେଉଁ ଜାଗାରେ ସ୍ଥଳଭାଗକୁ ଏହା ଛୁଇଁବ, ତାକୁ ନେଇକି ଆକଳନ ବର୍ତ୍ତମାନ ସମୟ ପକ୍ଷରୁ ଯଦି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କରାଯାଇ ନାହିଁ, କିନ୍ତୁ ଯାହା ଆକଳନ ବର୍ତ୍ତମାନ ସମୟରେ କହୁଛି, ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି ଯେଉଁ ବାତ୍ୟାଟି ରହିଛି। କିନ୍ତୁ ୟା ଭିତରେ ଗୋଟିଏ ପରିବର୍ତ୍ତନ ଆସିପାରେ ଯଦି କିଛି ସମୟ ଭିତରେ ଏହା ରିକର୍ଭ କରୁଛି ବା ରିକର୍ଭ କରିବା ପରେ ଏହାର ଗତିପଥ ଯଦି ଓଡ଼ିଶା ମୁହାଁ ହେଉଛି, ତେବେ ତାର ପ୍ରଭାବ କ'ଣ ରହିବ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳୁଛି ସ୍ଥିତି, ଆନ୍ଧ୍ର ଉପକୂଳ ଦେଇକି ଏହା ସ୍ଥଳଭାଗ ଛୁଇଁବା ନେଇକି ଆକଳନ କରାଯାଉଛି, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ 26 ତାରିଖ ପରଠୁ ବର୍ଷାର ବିସ୍ତୃତି ବଢ଼ୁଥିବାର ଦେଖିବାକୁ ମିଳିବ। 27, 28, 29 ତାରିଖ ଏଇ 3 ଦିନ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ବେଲ୍ଟ ଏବଂ ଉପକୂଳ ଓଡ଼ିଶା ବେଲ୍ଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପରିମାଣ 20 ସେଣ୍ଟିମିଟରରୁ ଅଧିକ ହୋଇପାରେ ବୋଲି ଆକଳନ ବର୍ତ୍ତମାନ ସମୟରୁ କରାଯାଉଛି।
ନିଶ୍ଚିତ ଭାବରେ ମନୀଷା, ଆଉ ଗୋଟେ କଥା ମଧ୍ୟ ଦେଖିବା, ରିକଭ କରିପାରେ ବା ବାତ୍ୟା ସୃଷ୍ଟି ହେଲା ପରେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ? ଯଦି ଏହା ରିକଭ କରୁଛି ତେବେ ଓଡ଼ିଶାକୁ ଆସିବାର ସମ୍ଭାବନା ମଧ୍ୟ ରହୁଛି। ତେବେ ଏହି ସମୟରେ ଯଦି ରିକଭ ନ କରୁଛି, ଓଡ଼ିଶା ଉପରେ କେତେ ପ୍ରଭାବ ରହିପାରେ?
ଦେଖନ୍ତୁ, ଦୁଇଟି ସ୍ଥିତି ବା ଦୁଇଟି ପରିସ୍ଥିତି ବିଷୟରେ ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନୀ, ପାଣିପାଗ ବିଶେଷଜ୍ଞମାନଙ୍କର ମତାମତ ଆସୁଛି। ପ୍ରଥମ କଥାଟି ଯାହା ମ୍ୟାପ୍ ମାଧ୍ୟମରେ ମୁଁ ଦର୍ଶାଇବା ପାଇଁ ଚେଷ୍ଟା କରୁଥିଲି କି କେଉଁ ଦିଗ ଦେଇକି ଏହା ଗତି କରିବ ବା କେଉଁ ଦିଗରେ ଏହାର ରୁଟ୍ ପାଥ୍ ରହିବ, ବର୍ତ୍ତମାନ ସମୟରେ ଗୋଟେ ସମ୍ଭାବ୍ୟ ପଥ ପ୍ରସ୍ତୁତ କରିଛି ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ। ସେ ତଥ୍ୟ କହୁଛି ଅଧିକ ପ୍ରଭାବ ଆନ୍ଧ୍ରପ୍ରଦେଶ ଆଡ଼େ ରହିବ ଏବଂ ପବନର ବେଗ ସର୍ବାଧିକ 80 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି। ତେଣୁ ଆନ୍ଧ୍ରପ୍ରଦେଶ ଆଡ଼େ ହିଁ ପ୍ରଭାବ ରହିବ ବୋଲି ଯାହା ବର୍ତ୍ତମାନ ସମୟରୁ କୁହାଯାଉଛି। କିନ୍ତୁ ଆଉ କିଛି ବିଶେଷଜ୍ଞମାନଙ୍କର ମତାମତ ରହୁଛି, ପ୍ରାୟ ସମୟରେ ଦେଖିବାକୁ ମିଳିଥାଏ ବଙ୍ଗୋପସାଗରରେ କିଛି ବାତ୍ୟା ରିକର୍ଭ କରିଥାନ୍ତି, ଅର୍ଥାତ୍ ତାଙ୍କର ଯେଉଁ ସମ୍ଭାବ୍ୟ ଗତିପଥ ରହିଥାଏ ସେଥିରେ କିଛି ପରିବର୍ତ୍ତନ ଆସିଥାଏ ଏବଂ ସ୍ଥଳଭାଗକୁ ଛୁଇଁବାର ପଏଣ୍ଟଟି ମଧ୍ୟ ପରିବର୍ତ୍ତିତ ହୋଇଥାଏ। ଯଦି ଏହା ହେଉଛି ତେବେ ଓଡ଼ିଶାର କେଉଁ ଅଞ୍ଚଳରେ ଏହାର ପ୍ରଭାବ ରହିବ, ଯଦିଓ ବିସ୍ତୃତ ଭାବେ ବର୍ତ୍ତମାନ ସମୟରେ କୁହାଯାଇ ପାରିନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ବେଲ୍ଟଟି ପ୍ରଭାବିତ ହେବା ନେଇକି ଆକଳନ କରାଯାଉଛି। କାରଣ ପାହାଡ଼ିଆ ଅଞ୍ଚଳ ରହିଛି, ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ଯେତେବେଳେ ବାଦଲ ଖଣ୍ଡ ଗୁଡ଼ିକ ମାଡ଼ ହେବେ ତାପରେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ୁଥିବାର ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ରିକର୍ଭ ନ କରୁଛି କିମ୍ବା ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି, ତାପରେ ମଧ୍ୟ ଓଡ଼ିଶା ଉପକୂଳରେ ବର୍ଷା ଦେଖିବାକୁ ମିଳିବ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ବେଲ୍ଟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଯେତେବେଳେ 26ରୁ 27 ତାରିଖ ବେଳକୁ ସୃଷ୍ଟି ହୋଇସାରିଥିବ ଲଘୁଚାପ କ୍ଷେତ୍ର, ଲଘୁଚାପ କ୍ଷେତ୍ରଟି ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ, ତା ପରବର୍ତ୍ତୀ ସମୟରେ ବର୍ଷାର ବିସ୍ତୃତି ମଧ୍ୟ ରାଜ୍ୟରେ ବଢ଼ୁଥିବା ଦେଖିବାକୁ ମିଳିବ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି। ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ଏବଂ ସାମୁଦ୍ରିକ ଝଡ଼ ହେବା ପରେ ପାଖାପାଖି 75 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ଏହି ସ୍ଥାନଗୁଡ଼ିକରେ ରହିବା ନେଇକି ଆକଳନ କରାଯାଉଛି ଏବଂ କିଛି ଜିଲ୍ଲାଗୁଡ଼ିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ତ୍ତମାନ ସମୟରୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କୁ ଦେବାକୁ ଚାହିଁବେ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ମନୀଷା ରହିଥିଲା ପ୍ରତିନିଧି ନ୍ୟୁଜ୍ ରୁମ୍ ଆମ ସହିତ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ବାତ୍ୟାର ଗତିପଥ ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ବାତ୍ୟାର ସମ୍ଭାବ୍ୟ ଗତିପଥ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ବାତ୍ୟା ରିକଭ କରୁଛି ନା ନାହିଁ, କେତେ ଶକ୍ତିଶାଳୀ ହେଉଛି, କାରଣ ବାତ୍ୟା ଯେତେ ସମୁଦ୍ର ରହିଥାଏ ସେତେ ଅଧିକ ଶକ୍ତିଶାଳୀ ହୋଇଥାଏ। ତେଣୁ ଏହା ଉପରେ ମଧ୍ୟ ପାଣିପାଗ କେନ୍ଦ୍ର ନଜର ରଖିଛି। ଆଜି ଅବପାତର